ମେଷ ରାଶିର ବ୍ୟକ୍ତିମାନେ ଶ୍ରାବଣ ଶେଷ ହେବା ମାତ୍ରେ ଆପଣଙ୍କ ଜୀବନରେ ଏପରି ଏକ ମହାଝଡ଼ ଆସିବାକୁ ଯାଉଛି, ଯାହା ଆପଣଙ୍କ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଶ୍ରାବଣର ପବିତ୍ର ମାସ ଯେତେବେଳେ ଆମେ ମହାଦେବଙ୍କ ପୂଜା କରୁ, ପ୍ରତ୍ୟେକ ସୋମବାର ଅଭିଷେକ କରୁ। ଯେଉଁ ଲୋକମାନେ ବର୍ଷ ସାରା ମନ୍ଦିର ଯାଆନ୍ତି ନାହିଁ, ସେମାନେ ମଧ୍ୟ ଶ୍ରାବଣ ମାସରେ ମହାଦେବଙ୍କ ମନ୍ଦିର ନିଶ୍ଚୟ ଯାଆନ୍ତି, ଗୋଟେ ଢାଳ ଜଳ ନିଶ୍ଚୟ ଚଢ଼ାନ୍ତି। କୁହାଯାଏ, ଅନ୍ୟ ଦେବତାମାନଙ୍କୁ ପ୍ରସନ୍ନ କରିବାରେ ବହୁତ କିଛି ଜଟିଳତା ଥାଏ, କିନ୍ତୁ ବଡ଼ ବିଧିବିଧାନ ଥାଏ, ବଡ଼ ତପସ୍ୟା ଥାଏ, କିନ୍ତୁ ମହାଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଗୋଟିଏ ବେଲପତ୍ର ହିଁ ଯଥେଷ୍ଟ। ତେଣୁ ଯେତେବେଳେ ଶ୍ରାବଣ ଶେଷ ହେବ, କ'ଣ ଆପଣଙ୍କ ପ୍ରାର୍ଥନା ରଙ୍ଗ ଆଣିବ? କ'ଣ ଭୋଳା ବାବା ଆପଣଙ୍କ ଉପରେ କୃପା କରିବେ? 17 ଅଗଷ୍ଟ 2026 ଏ ଯେଉଁ ତାରିଖ ବିତି ଯାଇଛି, ସୂର୍ଯ୍ୟ ନିଜ ସ୍ୱରାଶିକୁ ଗୋଚର କରିଛନ୍ତି। ଏହା ସହିତ ଅନେକ ରାଜ୍ୟରେ ଶ୍ରାବଣ ସମାପ୍ତ ହୋଇଛି ଧରି ନିଆଯାଏ, କିନ୍ତୁ କିଛି ରାଜ୍ୟ ଏପରି ମଧ୍ୟ ରହିଛି ଯେଉଁଠାରେ 28 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରାବଣ ପାଳନ କରାଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସୂର୍ଯ୍ୟ ଅଛନ୍ତି, ସେ ଏବେ ସ୍ୱରାଶି ଗୋଚରରେ ଅଛନ୍ତି। ସୂର୍ଯ୍ୟ ବିଜେ କରିସାରିଛନ୍ତି ଆପଣଙ୍କ ପଞ୍ଚମ ଘରେ, ଯାହାକି ଆପଣଙ୍କ ସନ୍ତାନ ସହିତ, ଆପଣଙ୍କ ବୁଦ୍ଧି ସହିତ, ଆପଣଙ୍କ ଶିକ୍ଷା ସହିତ, ଆପଣଙ୍କ ସେୟାର ମାର୍କେଟ ସହିତ ଏବଂ କହିବାକୁ ଗଲେ ଲଭ୍ ଲାଇଫ୍ ସହିତ ଜଡ଼ିତ ରହିଛି। ତେଣୁ ସୂର୍ଯ୍ୟ ଏବେ ସେଠାକୁ ଯାଇ କେତୁଙ୍କ ସହିତ ଯେଉଁ ଯୁତି ଗଢ଼ିଛନ୍ତି, ଶ୍ରାବଣ ଶେଷ ପରେ କେଉଁ ମହାଝଡ଼ ଆସିପାରେ? ତା ସହିତ ଶୁକ୍ର, ଯିଏକି ଏପର୍ଯ୍ୟନ୍ତ ନୀଚ ରାଶି କନ୍ୟାରେ ଅଛନ୍ତି, ଧ୍ୟାନ ଦେବେ, ସେହି ଶୁକ୍ର ଏବେ ଏଠାରେ ପହଞ୍ଚିଯିବେ। ଶୁକ୍ର ଏବେ ଏଠାରେ ଅଛନ୍ତି, ସେପ୍ଟେମ୍ବର ମାସରେ ଏଠାରେ ପହଞ୍ଚିଯିବେ ଶ୍ରାବଣ ଶେଷ ପରେ। ତେଣୁ ମ୍ୟାରିଡ଼ ଲାଇଫ୍ ବା ବିବାହର ଘରେ ଯେତେବେଳେ ବିବାହର କାରକ ବିଜେ କରିବେ, ସେତେବେଳେ ସେହି ସବୁ କଥା ବନିଯିବ ଯାହା ବିଗିଡ଼ି ଯାଇଥିଲା। ଗୋଟିଏ ଗୋଟିଏ କଥା ଏହି ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବ, କାରଣ ଆମେ ଭଲ ଭାବରେ ଜାଣୁ ଯେ ମେଷ ରାଶିର ଲୋକମାନେ ବହୁତ ସିଧାସଳଖ ହୋଇଥାନ୍ତି ଏବଂ ଯାହା କୁହନ୍ତି ଆତ୍ମବିଶ୍ୱାସର ସହିତ କୁହନ୍ତି। କୌଣସି ଜିନିଷ ଯଦି ସେମାନଙ୍କୁ ଦେଖାଯାଉଛି ଯେ ଭୁଲ ଅଛି, ତେବେ ତୁରନ୍ତ ପଦକ୍ଷେପ ନେବା ପସନ୍ଦ କରନ୍ତି। ଢିଲାପଣ ଏମାନଙ୍କୁ ପସନ୍ଦ ନୁହେଁ, କାରଣ ସେମାନେ ଜାଣନ୍ତି ଯେ ପରେ ବାଜି ହାତରୁ ଖସିଯିବ। ତେଣୁ ତୁରନ୍ତ ଆକ୍ସନ୍ ନେବା ମେଷ ରାଶିର ଲୋକମାନେ ପସନ୍ଦ କରନ୍ତି। ଏମାନଙ୍କ ରାଶିର ଅଧିପତି ମଙ୍ଗଳ ଅଟନ୍ତି, ଯେଉଁ କାରଣରୁ ଏମାନଙ୍କ ଭିତରେ ଶକ୍ତି ଭଲ ରହିଥାଏ, ଆତ୍ମବିଶ୍ୱାସ ଭଲ ରହିଥାଏ। କିନ୍ତୁ ଯେତେବେଳେ ରାଗି ଯାଇଥାନ୍ତି, ସର୍ଟ ଟେମ୍ପର୍ଡ, ଆଉ ଯେତେ ଶୀଘ୍ର ରାଗନ୍ତି ସେତେ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଇଥାନ୍ତି। ଏପରି ହୁଅନ୍ତି ମେଷ ରାଶିର ଲୋକମାନେ, ମନର ବହୁତ ସଫା, ସ୍ୱାଧୀନତା ପ୍ରିୟ। କିନ୍ତୁ ଏବେ ଯେଉଁ ସମୟ ଚାଲୁଛି, ବହୁତ ଧ୍ୟାନ ଦେଇ ବୁଝନ୍ତୁ। ଯଦି ଆପଣ ମଧ୍ୟ ମେଷ ରାଶିର ଅଟନ୍ତି, ତେବେ ଏହି କଥା ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ଯଦି ଯାହା କହୁଛୁ ତାହା ସତ, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କାରଣ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଗତ କିଛି ସମୟ ଧରି ଦେଖିଲେ ମନ ଭିତରେ ବଡ଼ ଝଡ଼ ଚାଲିଛି ଯେ ମୋତେ କିଛି ବଡ଼ କରିବାର ଅଛି, କିଛି ନିଆରା କରିବାର ଅଛି, ଏହି ଅନ୍ଧାନୁକରଣ କରିବା ମୋତେ ପସନ୍ଦ ନୁହେଁ, ମୋତେ ନିଜ ବଳରେ କିଛି କରି ଦେଖାଇବାର ଅଛି। ଏପରି ଭାବନା ଯାହା ସୃଷ୍ଟି ହୋଇଛି, ଏହା ଆପଣଙ୍କୁ ବହୁତ ବଡ଼ ଶୀର୍ଷରେ ପହଞ୍ଚାଇ ଦେବ କିମ୍ବା ଆପଣଙ୍କୁ ବହୁତ ତଳକୁ ଖସାଇ ଦେବ। ସେଥିପାଇଁ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେକାର ଯେଉଁ ସମୟ ଅଛି, ଟିକେ ହତାଶ ପରି ରହିଛି, ଟିକେ ବହୁତ ରାଗ ଭିତରେ ଜନ୍ମ ନେଇଛି, ବିରକ୍ତି ଭାବ ସୃଷ୍ଟି ହେଇଛି। କାହାକୁ କହିବି ମୋ ମନର କଥା, କେହି ନିଜର ଦେଖାଯାଉନାହାନ୍ତି। ଏପରି କେହି ଦେଖାଯାଉନାହାନ୍ତି ଯିଏ ଆପଣଙ୍କ ମନ ଭାବନାକୁ ବୁଝିପାରିବ। ଆଉ ମନେ ମନେ ସେହି ରାଗ, ସେହି ଅସ୍ଥିରତା ବଢ଼ି ଚାଲିଛି। ତା ସହିତ ଟଙ୍କା ପଇସାକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କାରଣ ବହୁତ ଦିନରୁ ଧର୍ମ ସଙ୍କଟ ଲାଗି ରହିଛି। ଟଙ୍କା ପଇସାକୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହା ସହିତ ସମ୍ପର୍କରେ ଟିକେ ଏବେ ଏପରି ଭାବନା ସୃଷ୍ଟି ହେବାକୁ ଲାଗିଛି, ଶେଷରେ ମୁଁ ହିଁ କାହିଁକି ବୁଝିବି? ପ୍ରତିଥର ମୁଁ ହିଁ ବଳିଦାନ ଦିଏ, ପ୍ରତିଥର ମୁଁ ହିଁ ବୁଝାମଣା କରେ, ପ୍ରତିଥର ମୁଁ ହିଁ କଥା ଗୁଡ଼ିକୁ କୁହେ, କିନ୍ତୁ ଏବେ ଆଉ ନୁହେଁ। ପ୍ରତିଥର ମୁଁ ହିଁ କାହିଁକି କହିବି? ଏହି ଭାବନା ବୋଧହୁଏ ଆପଣଙ୍କ ମନରେ ମଧ୍ୟ ଆସୁଛି ଏବଂ ସମ୍ଭାବନା ଅଛି ଯେ ଶନି ବକ୍ରି ଚାଲୁଛନ୍ତି। ତେଣୁ ପୁରୁଣା ଯେଉଁ ବିବାଦ ଥିଲା, ପୁରୁଣା ଯେଉଁ ମାମଲା ଥିଲା, ପୁରୁଣା ଅଧୁରା କାମ ଥିଲା, ତାହା ପୁଣି ଫେରି ଆସିବ। ପ୍ରଶ୍ନ ଏହା ଉଠୁଛି ଯେ ଶ୍ରାବଣ ଶେଷ ହେବା ମାତ୍ରେ ଏବେ କ'ଣ ହେବ? କାରଣ ସୂର୍ଯ୍ୟ ମଧ୍ୟ ସ୍ୱରାଶିକୁ ଗୋଚର କରିସାରିଛନ୍ତି ଏବଂ ଆଗାମୀ ସମୟରେ ଶୁକ୍ର ପ୍ରେମର ପ୍ରତୀକ ତଥା ବିବାହର କାରକ ସପ୍ତମ ଘରକୁ ଯିବାକୁ ଯାଉଛନ୍ତି। ବହୁତ ଚମତ୍କାର ସ୍ଥିତି ବନୁଥିବାର ଦେଖାଯାଉଛି। ମେଷ ରାଶିର ବ୍ୟକ୍ତିମାନେ, ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ତେବେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ରାଶିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ କଥା ଆପଣ ଧ୍ୟାନ ଦେଇ ଦେଖିବେ ଯେ ସୂର୍ଯ୍ୟ ଯିଏ ଅଛନ୍ତି, ସେ ଆପଣଙ୍କ ସ୍ୱରାଶିରେ ଆସିସାରିଛନ୍ତି ଏଠାରେ ସିଂହ ରାଶିରେ। ଆଉ ଯେଉଁ କ୍ୟାରିୟରକୁ ନେଇ ଗତ କିଛି ସମୟ ଧରି ଚାପ ସୃଷ୍ଟି ହୋଇଛି, ସେହି ଉନ୍ନତି ମିଳୁନାହିଁ ଯାହା ମୁଁ ଚାହୁଁଛି, ସେହି କ୍ୟାରିୟରର ଅଧିପତି ଶନି ଅଟନ୍ତି ଏବଂ ଶନି ଏବେ ବକ୍ରି ଚାଲିଛନ୍ତି। ଧ୍ୟାନ ଦେଇ ବୁଝନ୍ତୁ। ତେଣୁ କ୍ୟାରିୟରରେ ଆପଣଙ୍କୁ ପରିଚୟ ମିଳିବ, କ୍ୟାରିୟରରେ ଆପଣଙ୍କୁ ପ୍ରଶଂସା ମିଳିବ। ବଡ଼ ଅଧିକାରୀମାନେ ଆପଣଙ୍କ ପରିଶ୍ରମର ସନ୍ତୁଷ୍ଟ ହେବେ, ଆପଣଙ୍କ ବସ୍ ଆପଣଙ୍କ ପରିଶ୍ରମର ପ୍ରଶଂସକ ହେବେ, କିନ୍ତୁ ଶୃଙ୍ଖଳା ଭାଙ୍ଗିବେ ନାହିଁ। ଏତିକି ଧ୍ୟାନ ରଖିବେ ମେଷ ରାଶିର ବ୍ୟକ୍ତିମାନେ ଯେ ସାଢ଼େ ସାତି ଚାଲିବା ଏବେ ଆରମ୍ଭ ହୋଇଛି, ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି। ଆଉ ଏଇ ଯେଉଁ ସାଢ଼େ ସାତି ଆପଣଙ୍କର ଆରମ୍ଭ ହୋଇଛି ଏଇ 2026 ବର୍ଷରୁ, ତାହା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇକରି ଯିବ। ପ୍ରଥମେ ତ କିଛି ଦିନ ଲୋକ ହିଁ ଆପଣଙ୍କ ବିରୋଧୀ ହୋଇଯିବେ। କିଛି ଏପରି ନିଜ ଲୋକ ଯେଉଁମାନେ ସର୍ବଦା ଆପଣଙ୍କୁ ଆଶୀର୍ବାଦ ଦେଉଥିଲେ, ସେମାନେ ମଧ୍ୟ ତିକ୍ତ କଥା କହିବା ଆରମ୍ଭ କରିଦେବେ। ଏହି ଜୀବନ ଆପଣଙ୍କୁ ବହୁତ କିଛି ଶିଖାଇବ, ତେଣୁ ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଦେଖନ୍ତୁ, ଏହି ଜୀବନ 4 ଦିନର, 2 ଦିନ ଆପଣଙ୍କ ସପକ୍ଷରେ ରହିବ, 2 ଦିନ ଆପଣଙ୍କ ବିପକ୍ଷରେ ରହିବ। ଯେଉଁଦିନ ସପକ୍ଷରେ ଥିବ ସେଦିନ ଅହଙ୍କାର କରିବେ ନାହିଁ, ଦେଖାଣିଆ ହେବେ ନାହିଁ। ଆଉ ଯେଉଁଦିନ ବିପକ୍ଷରେ ଥିବ ସେଦିନ ଧୈର୍ଯ୍ୟ ଧାରଣ କରିବେ। ଆପଣଙ୍କ ଧୈର୍ଯ୍ୟ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ବନିବାକୁ ଯାଉଛି। ଆଉ ଧୈର୍ଯ୍ୟ ରଖିନେଲେ, ପରିସ୍ଥିତିକୁ ଟିକେ ହେବାକୁ ଦେଲେ, ଟିକେ ଅତିରିକ୍ତ ପ୍ରୟାସ କଲେ ଯେଉଁ ସଫଳତା ମିଳିବ, ବକ୍ରି ଶନି ଯେଉଁ ସଫଳତା ଦେବେ ତାହା ବହୁତ ସ୍ଥାୟୀ ରହିବାକୁ ଯାଉଛି। ଏହା ସହିତ ଆପଣଙ୍କର ଦାୟିତ୍ୱ ବଢ଼ିବ ଶ୍ରାବଣ ଶେଷ ପରେ। ବହୁତ ଲୋକ ଥାନ୍ତି ଯେଉଁମାନେ ଆହ୍ୱାନକୁ ସ୍ୱାଗତ କରନ୍ତି ଯେ ଦାୟିତ୍ୱ ଆସିବାକୁ ଦିଅ, ତେବେ ଯାଇ ଜଣାପଡ଼ିବ ଆମେ କ'ଣ। ଆମେ ସେହିପରି କିଛି ଲୋକ ଥାନ୍ତି ଯେଉଁମାନେ କହନ୍ତି ଯେ ଆଉ ଦାୟିତ୍ୱ ମୁଁ ସମ୍ଭାଳି ପାରିବି ନାହିଁ, ମୋ ଭିତରେ ସେହି ଶକ୍ତି ନାହିଁ, ଏହି ଦାୟିତ୍ୱ ମୁଁ କିପରି ଉଠାଇବି? ଥକିଯାଏ ସେହି ବ୍ୟକ୍ତି ଏବଂ ସେଇଟାରେ ହିଁ ଶନିଦେବଙ୍କ ପରୀକ୍ଷାରେ ଅସଫଳ ହୋଇଯାଏ। କ୍ୟାରିୟର ଘରର ମାଲିକ ଶନି ଅଟନ୍ତି। ଆପଣଙ୍କୁ ବୁଝାଇବାକୁ ହେବ ଯେ ଜୀବନ ଏତେ ସହଜ ନୁହେଁ। ସାଢ଼େ ସାତିରେ ଆପଣଙ୍କୁ ଶିଖାଇବେ ଯେ ପ୍ରତ୍ୟେକ ଜିନିଷ ଏମିତି ହିଁ ମିଳିଯାଏ ନାହିଁ। ଜଣେ ବ୍ୟକ୍ତି ଯାହାକୁ ପ୍ରଥମ ଥରରେ ସଫଳତା ମିଳିଗଲା, ସେ ସଫଳତାର ମୂଲ୍ୟ କ'ଣ ଜାଣିବ? ଯିଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରୟାସରେ ସଫଳତା ହାସଲ କଲା, ସେହି ବ୍ୟକ୍ତି ଦେଖାଣିଆ କରେ ନାହିଁ, ସେହି ବ୍ୟକ୍ତି ଫାଲତୁ ଗର୍ବ କରେ ନାହିଁ। ସେ ସମସ୍ତଙ୍କୁ ବୁଝେ, ନମ୍ର ରହେ। ତାକୁ ଜଣାଅଛି ଯେ ଏହି ସଫଳତା ହାସଲ କରିବାରେ କେତେ କଠିନ ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ଶନି ଆପଣଙ୍କୁ ସେହା ହିଁ ବୁଝାଇବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି, କାରଣ ଶୁକ୍ର ଯିଏ ଅଛନ୍ତି ସେ ଏଠାରେ ସେପ୍ଟେମ୍ବର 3 ତାରିଖରେ ଆସିବାକୁ ଯାଉଛନ୍ତି ନିଜ ରାଶି ତୁଳା ରାଶିରେ। ତେଣୁ ମେଷ ରାଶିର ଜୀବନରେ ଯଦି କେହି ବ୍ୟବସାୟୀ ଅଛନ୍ତି, ଭଲ ସଫଳତା ମିଳିବ, କିନ୍ତୁ କାମ ସାଧୁତାର ସହିତ କରିବେ, ସଠିକ୍ ଢଙ୍ଗରେ କରିବେ। ବୁଟିକ୍ ଲାଇନରେ, ଅତର ଲାଇନରେ କିମ୍ବା ଫ୍ୟାସନ୍ ଆକ୍ସେସରିଜ୍ ଲାଇନରେ ସଫଳତାର ବହୁତ ଭଲ ଯୋଗ ବନିବ। ବ୍ୟବହାର କରୁଥିବା ଲୋକଙ୍କୁ ମଧ୍ୟ ଭଲ କ୍ଷେତ୍ର, ଭଲ ଅଗ୍ରଗତି ଦେଖିବାକୁ ମିଳିବ। ଲଭ୍ ଲାଇଫରେ ଶ୍ରାବଣ ଶେଷ ପରେ ଏମିତି ବୁଝନ୍ତୁ ଯେ ଆପଣଙ୍କ ପୂଜାର ଫଳ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ମଜବୁତ ହେବ। ପୂର୍ବରୁ ଛୋଟ ଛୋଟ କଥାରେ କାହିଁକି ବିବାଦ ହେଇଯାଉଥିଲା ବୁଝା ପଡ଼ୁନଥିଲା ଏବଂ ବହୁତ କଥା ମନରେ ଧରି ଚାଲୁଥିଲେ, କିନ୍ତୁ ଏବେ ପରିସ୍ଥିତି ବହୁତ ମାତ୍ରାରେ ଠିକ୍ ହେବ। ଆପଣ ଦେଖିବେ ପରିସ୍ଥିତି ସୁଧୁରୁଛି, ସମ୍ପର୍କ ପୁଣି ଧାରଣାକୁ ଫେରୁଛି। ଯେଉଁମାନେ ମୋତେ ବୁଝୁନଥିଲେ ସେମାନେ ମଧ୍ୟ ବୁଝୁଛନ୍ତି, କାରଣ ଶୁକ୍ର ପ୍ରେମ, ଆକର୍ଷଣ, ବିବାହର କାରକ ଅଟନ୍ତି, ପ୍ରେମର ପ୍ରତୀକ ଅଟନ୍ତି। ରୋମାନ୍ସ ପାଇଁ ସମ୍ପର୍କ ଶୁକ୍ରଙ୍କର ଥାଏ, ତେଣୁ ବୈବାହିକ ଜୀବନରେ ରୋମାନ୍ସ ତ ବଢ଼ାଇବା ହିଁ ବଢ଼ାଇବେ। ଏହା ସହିତ ଏକ ସମ୍ଭାବନା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ବହୁତ ଧ୍ୟାନ ଦେଇ ବୁଝନ୍ତୁ। ସୁଖ ସମ୍ପତ୍ତିର ମଧ୍ୟ ଯୋଗ ରହିଛି ଶ୍ରାବଣ ଶେଷ ପରେ, କାରଣ ଗୁରୁ ଏବେ ଉଦିତ ଚାଲିଛନ୍ତି। ଆଉ ଗୋଟିଏ କଥା ତ ସ୍ଥିର ଯେ ବହୁତ ଦିନରୁ ଘର ମରାମତି କଥା ଭାବୁଥିଲେ, ସୁଯୋଗ ସମ୍ପୂର୍ଣ୍ଣ ବନିବ, ଯୋଜନା ସମ୍ପୂର୍ଣ୍ଣ ସଫଳ ହେବ। ଲାଭ ଘରେ ରାହୁ ଅଛନ୍ତି, ତେଣୁ କହିବାକୁ ଚାହୁଁଛୁ ଯେ ଚାକିରି ଛାଡ଼ିବାର ମନ ହୋଇପାରେ। ଚାକିରିରେ ଟିକେ ବସ୍ ଆପଣଙ୍କୁ କିଛି କଥା ଶୁଣାଇ ପାରନ୍ତି, ସେଠାରେ ବାଟବଣା ହେବା ଉଚିତ ନୁହେଁ। ସେଠାରେ ନିଜକୁ ଏତିକି ବୁଝାଇବାକୁ ହେବ ଯେ ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ଶକ୍ତି, ସେହି ଶକ୍ତି ହିଁ ଆପଣଙ୍କୁ ଆଗକୁ ନେବ। ଛୋଟ ମୋଟ କଥାକୁ ଅଣଦେଖା କରନ୍ତୁ, ରାଜନୀତିକୁ ଅଣଦେଖା କରନ୍ତୁ, ଆପଣ ବହୁତ ଆଗକୁ ଯିବେ। ଯଦି ଟିକେ ଟଙ୍କା ହାତକୁ ଆସିଲା, ତେବେ ସଞ୍ଚୟ କରିବା କଥା ଆପଣ ଚିନ୍ତା କରିବେ।
ଏମିତି ଭାବିବେ ନାହିଁ ଯେ ଏପରି ଏବେ କିଛି ନୂଆ ଜିନିଷ କିଣିବେ ଯାହାଦ୍ୱାରା ମୋର ସମ୍ପତ୍ତି ବଢ଼ିବ, ମୋର ବିଳାସ ବଢ଼ିବ। ସେହିପରି ବିଳାସ ବ୍ୟସନରେ ଖର୍ଚ୍ଚ କରନ୍ତୁ ଯେଉଁଠି ଆପଣଙ୍କ ପାଖରେ ସଞ୍ଚୟ ଠିକ୍ ଥିବ, ସଠିକ୍ ସୁଯୋଗ ଆପଣଙ୍କ ପାଖରେ ଥିବ, ସଠିକ୍ ପରିସ୍ଥିତି ଆପଣଙ୍କ ପାଖରେ ଥିବ। ଉପାୟ ଆପଣଙ୍କ ପାଇଁ କ'ଣ ରହିବ? ମେଷ ରାଶିର ବ୍ୟକ୍ତିମାନେ ରାଶି ଅଧିପତି ମଙ୍ଗଳ ତୃତୀୟ ଘରେ ଭଲ ସ୍ଥିତିରେ ଅଛନ୍ତି, ପରାକ୍ରମ ବଢ଼ାଉଛନ୍ତି, ଶକ୍ତି ଦେଉଛନ୍ତି। ଆପଣଙ୍କର ବହୁତ ଭଲ କାମ ହେବ କଣ୍ଟେଣ୍ଟ କ୍ରିଏସନ୍ ଲାଇନରେ ମଙ୍ଗଳଙ୍କ କୃପାରୁ। କିନ୍ତୁ ହନୁମାନ ଚାଳିଶା ନିଶ୍ଚୟ ପାଠ କରିବେ। ଏହା ଆପଣଙ୍କ ରାଶି ଅଧିପତିଙ୍କୁ ସର୍ବଦା ସକ୍ରିୟ ରଖିବ। ଏହା ସହିତ ସାଢ଼େ ସାତି କ୍ରମ ଚାଲୁଛି, ଶନି ବକ୍ରି ଚାଲୁଛନ୍ତି। ପ୍ରତ୍ୟେକ ଶନିବାର ଅଭାବୀ ଲୋକଙ୍କୁ ଖାଦ୍ୟ ଦ୍ରବ୍ୟ ଦିଅନ୍ତୁ, ଶ୍ରମିକ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ। ଆଉ ଶନିବାର ଦିନ ସନ୍ଧ୍ୟା 7ଟାରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ଆପଣଙ୍କୁ କୌଣସି ବୟସ ବ୍ୟକ୍ତି ମିଳିଯାଆନ୍ତି ଯାହାକୁ ଔଷଧର ଆବଶ୍ୟକତା ଅଛି, ତେବେ ତାଙ୍କୁ ଔଷଧ ଦେଇ ଦିଅନ୍ତୁ। ବହୁତ ବଡ଼ ଲାଭ ଆପଣଙ୍କୁ ହେବ। ସାଢ଼େ ସାତିର ପ୍ରକୋପ ଟିକେ କମିବାକୁ ଯାଉଛି। ତେବେ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ କଥା ହେଲୁ ଶ୍ରାବଣ ଶେଷ ହେବା ମାତ୍ରେ କେଉଁ ମହାଝଡ଼ ଆସିପାରେ, କ'ଣ ଖୁସି ଖବର ଆସିପାରେ। ବହୁତ ସଠିକ ମାର୍ଗଦର୍ଶନ ଆପଣଙ୍କୁ ଦେଲୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ଆପଣ ନିଜ ମତାମତ ଲେଖିପାରିବେ, ନିଜ ପ୍ରଶ୍ନ ଲେଖିପାରିବେ। ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନରେ ଦିଆଯାଇଛି।